ପ୍ରଥମ କରି 2022 ମସିହାରେ ମୋ ପାଖକୁ ଆସିଥିଲେ। ସେଇ ସମୟରେ ସେ କେଉଁଠି ନା କେଉଁଠି ବା ସୋସାଇଟିକୁ ସମ୍ପୂର୍ଣ୍ଣ ଡରି ଯାଇଥିଲେ। ତ ଅଲରେଡ଼ି ତାଙ୍କ ନିଜ ୱାଇଫ୍ ତାଙ୍କ ନାଁରେ କହିଥିଲେ ଏବଂ ପରବର୍ତ୍ତୀ ତାଙ୍କ ୱାଇଫ୍ ନିଜେ ଆଡ଼ମିଟ୍ କଲେ ଯେ ଏଇଟା ସବୁ ମିଛ କଥା। ପୋଲିସ ଗୋଟେ ଇନଭେଷ୍ଟିଗେସନ୍ କଲା। ପୋଲିସ ଇନଭେଷ୍ଟିଗେସନ୍ କରିକି ଜଣଙ୍କ ନାଁରେ ଗୋଟେ ଚାର୍ଜସିଟ୍ଟେ ମଧ୍ୟ ଫାଇଲ୍ କରିଦେଲା। ତାପରେ ବି ସେ ଦୋଷୀ ନୁହେଁ।
ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମରିବାକୁ ଆଜିକି ହେଉଛି 10 ଦିନ। ଯେଉଁଟା କୁହାଯାଉଛି 10 ଦିନ ହେଲାଣି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯେମିତି ତାଙ୍କ ମା ଆଲିଗେସନ୍ ଆଣୁଥିଲେ ଜଣେ କଣ୍ଠଶିଳ୍ପୀଙ୍କ ବିଷୟରେ ଏବଂ ତା ସହିତ ଦୁଇ ମ୍ୟାନେଜରଙ୍କ ବିରୁଦ୍ଧରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ହ୍ୟୁମାନ ସାଗରଙ୍କ ଯେଉଁ ଡକ୍ଟର, ସେ ଯେଉଁ କଥା କହିଥିଲେ କି ଡିପ୍ରେସନ୍, ଏକ୍ସଟ୍ରା ଓଭରଲୋଡ଼, ବିଭିନ୍ନ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ତାର କାରଣ କ'ଣ? ପ୍ରକୃତରେ ସେ ଏମିତି ପଦକ୍ଷେପ ନେଇଛନ୍ତି ନା ତାଙ୍କୁ ଯେଉଁ କୁହାଯାଏ ସ୍ଲୋ ପଏଜନ୍ ଦିଆଯାଇଛି? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ? ଯେହେତୁ ଆପଣ ବି ଦେଖିବେ ଅପଡେଟ୍ ନ୍ୟୁଜ୍ ସବୁ ଚାଲିଛି, ଆପଣ ବି ବିଭିନ୍ନ ଗଣମାଧ୍ୟମକୁ ମଧ୍ୟ କହିଛନ୍ତି କି ହ୍ୟୁମାନ ସାଗର ଆପଣଙ୍କ ପାଖକୁ ଆସିଥିଲେ। ଆପଣଙ୍କ ପାଖକୁ ଆସିଥିଲେ କ'ଣ ପାଇଁ, କେବେ ଆସିଥିଲେ ଏବଂ କ'ଣ ସେତେବେଳେ ତାଙ୍କ ସ୍ଥିତି କ'ଣ ଥିଲା?
ଦେଖନ୍ତୁ, ଯଦି ଦେଖିବା, ସେ ମୋ ପାଖକୁ ଆସିଥିଲେ 2022 ମସିହାରେ, ମାନେ ଫିଜିକାଲି ଆସିଥିଲେ ପ୍ରଥମ କରି ମୋ ପାଖକୁ। ତାପରେ ତ ଆସିଛନ୍ତି, କିନ୍ତୁ ଫିଜିକାଲି ଯଦି କହିବା, ପ୍ରଥମ କରି 2022 ମସିହାରେ ମୋ ପାଖକୁ ଆସିଥିଲେ। ସେତେବେଳେ ସେ ଆସିବାର କାରଣ ଥିଲା ଯେ ତାଙ୍କର ସ୍ତ୍ରୀ ତାଙ୍କ ନାଁରେ ଯେଉଁ ପ୍ରକାର ଆଲିଗେସନ୍ କରିଥିଲେ, ଯେଉଁ ଯୌତୁକ ନିର୍ଯାତନା କଥା ହେଉ, ଆପଣଙ୍କର ତାଙ୍କୁ ଧର୍ମାନ୍ତୀକରଣ କଥା ହେଉ ଏବଂ ତାଙ୍କୁ ମଦ ପିଇକି ପିଟାମରା କଥା ହେଉ, ଯେଉଁ ସବୁ ତାଙ୍କ ନାଁରେ ଯେଉଁ ଆଲିଗେସନ୍ ଥିଲା, ସେଇ ଆଲିଗେସନ୍ଟା ଯେତେବେଳେ ସେ ଯେଉଁ ଆଲିଗେସନ୍ ଦେହରୁ ଏତେ ମ୍ରିୟମାଣ ହେଇଯାଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସିଏ ଗୋଟେ ସାଧାରଣ ପରିବାରରୁ ଆସିଥିବା ପିଲାଟିଏ, ଯିଏକି ସଂଘର୍ଷ କରିକିରି ଦୀର୍ଘ ବର୍ଷ କାଳ ସଂଘର୍ଷ କରି, ନିଜେ ମେହନତ କରି, ଯାହା କହିବା ଗୋଟେ ମାନେ ଗୋଟେ ଶିଖରରେ ପହଞ୍ଚୁଥିଲେ। ତେଣୁ ଯେତେବେଳେ ହଠାତ୍ ତାଙ୍କ ଜୀବନରେ ଗୋଟେ ଏଭଳିଆ ଗୋଟେ ଭଟ୍ଟା ଆସିଲା, ଜୁଆର ଆସିଲା, ଭଟ୍ଟା ଆସିଲା, ସେଇ ସମୟରେ ସେ କେଉଁଠି ନା କେଉଁଠି ବା ସୋସାଇଟିକୁ ସମ୍ପୂର୍ଣ୍ଣ ଡରି ଯାଇଥିଲେ। ତାର ରିଜିନ୍ଟା ହେଉଛି କ'ଣ? ଯେଉଁ ପ୍ରକାର ଭାବରେ ତାଙ୍କ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା ଏବଂ ବିଭିନ୍ନ ଗଣମାଧ୍ୟମ ତାଙ୍କୁ ଯେଉଁ ପ୍ରକାର ଭାବରେ କୋଶ୍ଚିନ୍ କରୁଥିଲା, ଆଜି ମଧ୍ୟ ଦେଖିବେ ସେ ନ୍ୟୁଜ୍ କ୍ଲିପ୍ ଆଜି ମଧ୍ୟ ଅଛି, ସେ କେଉଁଭଳି ଭାବରେ ଡରିକିରି ଆନ୍ସର୍ ଦେଉଛନ୍ତି। ତାଙ୍କୁ ପଚରା ହେଉଛି, ତୁମେ 10 ଲକ୍ଷ ମାଗୁଥିଲ କି କ'ଣ, ତୁମେ ଧର୍ମାନ୍ତୀକରଣ କରୁଥିଲ କି କ'ଣ, ଯେଉଁ ପ୍ରକାର କୋଶ୍ଚିନ୍, ସେଇଟା କେଉଁଠି ନା କେଉଁଠି ସେ ତାଙ୍କୁ ଏତେ ମାତ୍ରାରେ ସେ ଡରି ଯାଇଥିଲେ ସେତେବେଳେ, ଯେଉଁ କାରଣରୁ ସେ ଯେଉଁ ଜେନେରାଲ ସେନ୍ସରେ ଜଣେ ଆଡ଼ଭୋକେଟ୍ ପାଖକୁ ସେତେବେଳେ ଗୋଟେ ଲୋକଟିଏ ଆସେ, ଯେତେବେଳେ ତା ସେ ବିପଦ ତାକୁ ଯେତେବେଳେ ବିପଦ ପଡ଼େ, ବିପଦକୁ ରେସ୍କ୍ୟୁ କରିବା ପାଇଁ, ବିପଦରୁ ଉଦ୍ଧାର ହେବା ପାଇଁ ଜେନେରାଲ ସେନ୍ସରେ ଜଣେ ଆଡ଼ଭୋକେଟଙ୍କ ସଙ୍ଗେ ଯୋଗାଯୋଗ କରେ। ଠିକ୍ ସେଇ ସମୟରେ ସେ ମୋରି ପାଖକୁ ସେଇଥିପାଇଁ ଆସିଥିଲେ ଯେ ମୁଁ ମୋର କୌଣସି ଦୋଷ ନାହିଁ, ତେଣୁ ଯେହେତୁ ମୁଁ ସଫର କରୁଛି, ଯେଉଁ କାରଣ ପାଇଁ ସିଏ ମୋ ପାଖକୁ ଆସି ପହଞ୍ଚିଥିଲେ।
ଯେତେବେଳେ ଆସିଥିଲେ, ସେ ତ କହିଥିବେ ନିଶ୍ଚୟ, ଏ ଯେଉଁ ତାଙ୍କର ୱାଇଫ୍ ଯେଉଁ ଆଲିଗେସନ୍ ଆଣିଥିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ସେଇଟା କ'ଣ ସତ ନା କ'ଣ ପାଇଁ ସେ ଏମିତି ଅଭିଯୋଗ ଆଣିଥିଲେ?
ଶୁଣନ୍ତୁ, ତାଙ୍କ ନାଁରେ ଦେଖନ୍ତୁ, ସବୁ ଦୋଷମୁକ୍ତ ଅଲରେଡ଼ି ତାଙ୍କ ନିଜ ୱାଇଫ୍ ତାଙ୍କ ନାଁରେ କହିଥିଲେ ଏବଂ ପରବର୍ତ୍ତୀ ତାଙ୍କ ୱାଇଫ୍ ନିଜେ ଆଡ଼ମିଟ୍ କଲେ ଯେ ଏଇଟା ସବୁ ମିଛ କଥା, ମୁଁ ଆଉ କହିବା କିଛି ଆବଶ୍ୟକତା ନାହିଁ। ଏବଂ ତାପରେ ମଧ୍ୟ ଯଦି କହିବେ, ପୋଲିସ ଷ୍ଟେସନରେ ମଧ୍ୟ ତାଙ୍କୁ ବସାଗଲା, ତାକୁ ଯେଉଁ ପ୍ରକାର ଭାବରେ ହ୍ୟୁମିଲେସନ୍ କରାଗଲା। କିନ୍ତୁ ଆମେ ଭାରତବର୍ଷରେ ଗୋଟେ ଏଭଳି ଆଇନ ବ୍ୟବସ୍ଥା ରହିଛି ଏବଂ ଯଦିଓ ବାରମ୍ବାର ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି ଯେ ମିଡ଼ିଆ ଟ୍ରାଏଲଟା ବନ୍ଦ ହେବା ଦରକାର, ଏବଂ ପର ମୁହୂର୍ତ୍ତରେ ଯେତେବେଳେ 1980ରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ରହିଛି, ଯେତେ ଦିନ ପର୍ଯ୍ୟନ୍ତ ଗୋଟେ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ହେଇନି, ସେ ଜଣେ ସାଧାରଣ ସିଟିଜେନ୍, ସାଧାରଣ ବ୍ୟକ୍ତିତ୍ୱ, ତାର ନାଁ, ଗାଁ, ଠିକଣାକୁ କୌଣସି ପ୍ରକାର ଭାବରେ ଗଣମାଧ୍ୟମରେ ପ୍ରଚାର ପ୍ରସାର କରି ତାକୁ ସମାଜରେ ମାନେ ନିନ୍ଦା କରିବା କଥା ନୁହେଁ। କାହିଁକି ନା ଯେତେବେଳେ ଗୋଟେ ଲୋକ, ଦେଖନ୍ତୁ, ଗୋଟେ ଜାଗାରେ ଗୋଟେ ଏଫଆଇଆର୍ଟେ ହେଲା, ଏଫଆଇଆର୍ଟା ସେ ଦୋଷୀ ନୁହେଁ, ଜଷ୍ଟ ଏ ଇନଫର୍ମେସନ୍ ରିପୋର୍ଟ। ପୋଲିସ ଗୋଟେ ଇନଭେଷ୍ଟିଗେସନ୍ କଲା, ପୋଲିସ ଇନଭେଷ୍ଟିଗେସନ୍ କରିକି ଜଣଙ୍କ ନାଁରେ ଗୋଟେ ଚାର୍ଜସିଟ୍ଟେ ମଧ୍ୟ ଫାଇଲ୍ କରିଦେଲା, ତାପରେ ବି ସେ ଦୋଷୀ ନୁହେଁ।